ଶୀତ ଦିନରେ ସକାଳୁ ସକାଳୁ ପଖାଳ ଖାଇବା ପାଇଁ ଆଜି ମୁଁ ଆମ୍ବୁଲ ଖଟା ବନେଇବି। ଆମ୍ବୁଲ ଖଟା ବନେଇବା ପାଇଁ ମୋ ସ୍ୱାମୀ ଶୁଖିଲା ଆମ୍ବୁଲ ଆଣିଥିଲେ। ଖଟା କରିବା ପାଇଁ ମୁଁ ପ୍ରଥମେ ଜିରା, ଶୁଖିଲା ଲଙ୍କାକୁ ଭଲସେ ଭାଜିଦେଲି। ତାପରେ ଆମ୍ବୁଲକୁ ଭଲସେ ଧୋଇକି କଡ଼େଇରେ ପାଣି ଦେଇ ଆମ୍ବୁଲକୁ ସିଝିବା ପାଇଁ ବସେଇଦେଲି। ଆମ୍ବୁଲକୁ ସିଝା ବସେଇ ଭାଜିଥିବା ଜିରା ଲଙ୍କାକୁ ଭଲସେ ଛେଞ୍ଚିକି ଗୁଣ୍ଡ କରିଦେଲି। ଆମ୍ବୁଲ ଟିକେ ଭଲସେ ସିଝିବା ପାଇଁ ଆମ୍ବୁଲକୁ ଘୋଡ଼େଇ କିଛି ସମୟ ଛାଡ଼ିଦେଲି। ଆମ୍ବୁଲ ପୁରା ସିଝିକି ଖଟା କରିବା ପାଇଁ କି ରେଡି ହେଇଗଲା। ଆମ୍ବୁଲ ଖଟା ଖାଇବା ପାଇଁ କି ମତେ ତ ଭାରି ବଢିଆ ଲାଗେ। ଆପଣମାନଙ୍କୁ ବି ମୋ ପରି ଖଟା ଖାଇବା ପାଇଁ କି ଭଲ ଲାଗେ କି ନାହିଁ? ଆମ୍ବୁଲ ଅଧିକା ଖଟା ଲାଗିବ ବୋଲି ମୁଁ ଅଳ୍ପ ଗୁଡ଼ ପକେଇ ସିଝା ହୋଇଥିବା ଆମ୍ବୁଲକୁ ପକେଇ ଗୋଳେଇଲି। ତାପରେ ଲଙ୍କା ଜିରା ଗୁଣ୍ଡକୁ ପକେଇଲି, ଲୁଣ ପକେଇ ସବୁକୁ ମିଶେଇ ଭଲସେ ଗୋଳେଇ ବାହାର କରିଦେଲି। ଏଇ ଦେଖନ୍ତୁ, ଆମ୍ବୁଲ ଖଟା ପୁରା ରେଡି ହେଇଗଲା। ଆମ୍ବୁଲ ଖଟା ସାଙ୍ଗରେ ଚଟୁଣି କରିବା ପାଇଁ ବାଇଗଣ ଆଉ ଟମାଟରକୁ ପୋଡ଼ିଦେଲି। ଆସନ୍ତୁ ଏବେ ପଖାଳ ଖାଇବା। ଶୀତ ଦିନରେ ଖରାରେ ବସିକି ଖାଇବା ପାଇଁ କି ଭାରି ବଢିଆ ଲାଗେ। ସେଥିପାଇଁ ଆମେ ସମସ୍ତେ ଖରାରେ ବସିକି ପଖାଳ ଖାଇଲୁ। ଆମ ସମସ୍ତଙ୍କର ପଖାଳ ଖାଇବା ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ।